ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ମିଥୁନ ରାଶି ଜୁନ୍ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ସାର୍, ଜୀବନରେ ଆମେ ଦୁଃଖ ପାଉଛୁ, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ଧନ ମିଳୁନାହିଁ, ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ଆପଣମାନେ ହ୍ୱାଟ୍ସଅପ୍ କଲ୍ କରୁଛନ୍ତି। ଜୀବନରେ ମନେ ରଖନ୍ତୁ, ଯଦି ଆପଣ ସବୁବେଳେ ସୁଖ ବା ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ଆପଣଙ୍କୁ କର୍ମ ଠିକ୍ ରଖିବା ପାଇଁ ପଡ଼ିବ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଯଦି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ, ଭରସା ରଖିବେ, ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ ଓ ଶାନ୍ତି ମିଳିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ଜୁନ୍ ମାସରେ ଯେମିତି ଦେଖାଯାଉଛି, ଏ ମାସରେ ସବୁବେଳେ କାର୍ଯ୍ୟ ବ୍ୟସ୍ତ ରହିବେ, କାମର ଭାର ଅଧିକ ରହିପାରେ ଏବଂ ଭାଗଦୌଡ଼ ଟିକେ ଆପଣଙ୍କୁ ଅଧିକ କରିବା ପାଇଁ ପଡ଼ିପାରେ। ବିଶେଷ କରି ଅଶାନ୍ତିର ବାତାବରଣ ଆପଣଙ୍କୁ ଘାରିପାରେ ଏବଂ ଅସୁସ୍ଥତା ମଧ୍ୟ ଦେଖାଯିବ। ଟେନସନ୍ ରହିବେ, ଅଶାନ୍ତି ଭିତରେ ରହିବେ, ଯେକୌଣସି କାର୍ଯ୍ୟ କରିବେ ସେଥିରେ ଲେଟ୍ ମଧ୍ୟ ହେବ ଏବଂ ଭାଗଦୌଡ଼ ଟିକେ ଅଧିକ କରିବା ପାଇଁ ପଡ଼ିବ। ବିଶେଷ କରି ସ୍ୱାସ୍ଥ୍ୟଗତ ଯଦି ଦେଖିବା, ସ୍ୱାସ୍ଥ୍ୟଗତ ମଧ୍ୟ ଆପଣଙ୍କର ଭଲ ରହିବ ନାହିଁ। ଦେହ ମନ ପ୍ରାୟତଃ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଟିକେ ଘାରିପାରେ, ବିଶେଷ କରିକି ଥଣ୍ଡା, କଫ, ଜ୍ୱର, ପେଟ ସମସ୍ୟା ହେବାର ଦେଖାଯାଉଛି। ତେଣୁ ନିଶ୍ଚିତ ଦେହକୁ ଆପଣଙ୍କୁ ଜଗିବା ପାଇଁ ପଡ଼ିବ। ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ହେବ ନାହିଁ। ଏବଂ ମନ ଯେହେତୁ ଆପଣଙ୍କର ଭଲ ରହିବ ନାହିଁ, ତେଣୁ ମନ ଭଲ ରହିଲା ଭଳିଆ ମଧ୍ୟ ଆପଣ କାମ କରନ୍ତୁ। ଯେଉଁ କାମରେ ଆପଣ ସଫଳତା ପାଇବେ ନାହିଁ, ଯେଉଁ କାମ ଆପଣଙ୍କ ଦ୍ୱାରା ହେବ ନାହିଁ, ସେ କାମରେ ହାତ ଲଗାନ୍ତୁ ନାହିଁ। ବିଶେଷ କରି ଆପଣ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ହନୁମାନ ମନ୍ଦିର ବା ଶିବ ମନ୍ଦିର ଘରେ ପାଖାପାଖି ଯଦି ଥାଏ, ଟିକେ ଦର୍ଶନ କରନ୍ତୁ। ଇଏ ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ରହିବ। ବ୍ୟୟ ମଧ୍ୟ ବଢ଼ି ଚାଲିବ। ଖର୍ଚ୍ଚାନ୍ତ ଆପଣଙ୍କୁ ଅଧିକ କରିବା ପାଇଁ ପଡ଼ିପାରେ। ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ଯଦି ନ ରଖିବେ, ଆହୁରି ମଧ୍ୟ ମନ ଖରାପ ରହିବ। ଘରେ ମଧ୍ୟ ଏମିତି କିଛି କାମ ହେବ ଯେଉଁଥିପାଇଁ ଆପଣଙ୍କୁ ଧନ ଖର୍ଚ୍ଚ କରିବାକୁ ପଡ଼ିପାରେ। ଚାକିରିରେ ଆପଣ ନିରୁତ୍ସାହ ହେଇଯିବେ, ହତୋତ୍ସାହ ହେଇଯିବେ, ଭାଙ୍ଗି ପଡ଼ିବେ ବା ଆପଣ ଭାବିବେ ଦୁନିଆରେ ମୋତେ କେହି ଲୋକ ସାହାଯ୍ୟ କରୁନାହାନ୍ତି, ଦୁନିଆରେ ଆପଣ କେହି ଭଲ ପାଉନାହାନ୍ତି, ଏମିତି କିଛି ନିରୁତ୍ସାହ ହେବାର ଦେଖାଯାଉଛି ଏ ମାସ। ତେଣୁ ଆପଣ ବିଶେଷ କରି ପଜିଟିଭ୍ ମାଇଣ୍ଡ ନେଇକି ଚାଲିବାର ଅଛି ଏ ମାସ ଏବଂ ବିଶେଷ କରି ଆପଣଙ୍କୁ ଭଲ କାମ ଏ ମାସ କରିବେ। ଚାକିରି ଯେହେତୁ ଆପଣଙ୍କୁ ଟିକେ ସମସ୍ୟା ରହୁଛି, ତେଣୁ ଆପଣ ହନୁମାନ ଚାଳିଶା ପାଠ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଶେଷ କରି ହନୁମାନ ମନ୍ଦିର ମଙ୍ଗଳବାର, ଶନିବାର ଦର୍ଶନ କରନ୍ତୁ ଏବଂ ବିଶେଷ କରି ଆପଣ ଚାକିରି ଯେଉଁମାନେ ଆପଣଙ୍କ ସହିତ କାମ କରୁଛନ୍ତି, ତାଙ୍କ ସହିତ ବ୍ୟବହାର ଟିକେ ଠିକ୍ ରଖନ୍ତୁ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ପଛେଇବେ, ଡାଉନଫଲ୍ ଦେଖାଯାଉଛି ଏବଂ ବ୍ୟବସାୟରେ ମଧ୍ୟ ଯାହା ଦେଖାଯାଉଛି ସେତେ ମାତ୍ରାରେ ଭଲ ଚାଲିବ ନାହିଁ। ତେଣୁ ବ୍ୟବସାୟରେ ବି ଇନଭେଷ୍ଟମେଣ୍ଟ ମଧ୍ୟ ଆପଣ ଅଧିକ କରନ୍ତୁ ନାହିଁ। ଯେତିକି ଟଙ୍କା ଆପଣ ବ୍ୟବସାୟରେ ଲଗେଇଛନ୍ତି, ସେତିକି ଟଙ୍କାରେ ହିଁ ବ୍ୟବସାୟ କରନ୍ତୁ। ପଢ଼ାପଢ଼ି ଯଦି କରୁଥିବେ, ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ିରେ ମଧ୍ୟ କ୍ଷତି ଘଟିବ। ମନ ପାଠପଢ଼ାରେ ଲାଗିବ ନାହିଁ। କୌଣସି ଏଣ୍ଟରଟେନମେଣ୍ଟ ଦୁନିଆରେ ଆପଣ ସବୁବେଳେ ଲାଗି ରହିବେ। ମୋବାଇଲ, ଟିଭି ଏସବୁ ଜିନିଷରେ ବେଶୀ ସମୟ ଦେବେ, ପାଠପଢ଼ାରେ ମନ ଲାଗିବ ନାହିଁ। ତେଣୁ ପାଠ ପ୍ରତି ଟିକେ ଧ୍ୟାନ ଦେବା ନିହାତି ଜରୁରୀ। ଗୃହିଣୀ ଯଦି ଆଜି ହେଇଥିବେ, ତାହେଲେ ମଧ୍ୟ ଆପଣଙ୍କର ସାଂସାରିକ ଜୀବନ ସେତେ ସୁଖ ମଧ୍ୟ ରହିବ ନାହିଁ। ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି କଥାକୁ ନେଇ କଟାକଟି ହେବ ବା ଝଗଡ଼ାଝାଟି ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ସବୁଠୁ ବଡ଼ ଅସ୍ତ୍ର ହେଲା ଆପଣଙ୍କ ମୁହଁର ହସ। ତେଣୁ ଦୁଃଖ ତ ନିଶ୍ଚିତ ଆସିବ, ଯଦି ମୁହଁ ଆପଣଙ୍କ ହସରେ ଥିବ, ପାରିବାରିକ ଜୀବନ ପ୍ରାୟ ସେତେ ସମସ୍ୟା ରହିବ ନାହିଁ। ଲଭ୍ ଲାଇଫ୍ରେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ମଧ୍ୟ ବହୁତ ଦେଖାଯାଉଛି। ତେଣୁ ଆପଣଙ୍କୁ ସତର୍କ ରହି ଚାଲିବା ପାଇଁ ପଡ଼ିବ। ଯେକୌଣସି କଥା କହିବା ପୂର୍ବରୁ ଭାବିଚିନ୍ତି କୁହନ୍ତୁ, ନହେଲେ ମଧ୍ୟ ବ୍ରେକଅପ୍ ସମସ୍ୟା ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। ବିଶେଷ କରି ରାଜନୀତି ଲାଇନରେ ଯଦି ଥାଆନ୍ତି, ଧନ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହୁଛି। ଧନ ଖର୍ଚ୍ଚ ହେବ, ଯେଉଁଥିପାଇଁ ମଧ୍ୟ ମାନସିକ ଦୁଶ୍ଚିନ୍ତା ଟିକେ ଆପଣଙ୍କୁ ଲାଗିପାରେ। ତେଣୁ ଧନକୁ ଯେମିତି ଖର୍ଚ୍ଚ ନ ହେବ, ସେଥିପ୍ରତି ଧ୍ୟାନ ଦେବେ। ତା ସହିତ ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, ଆପଣଙ୍କର ସୁଖ ସମ୍ମାନ ମଧ୍ୟ ପାଇବେ। କିଛି କାମରେ ମଧ୍ୟ ହୁଏତ ସଫଳତା ଆପଣଙ୍କୁ ମିଳିପାରେ, ସୁଖ ସମ୍ମାନ ମଧ୍ୟ ମିଳିବ। ଆଳସ୍ୟ ମଧ୍ୟ ଆପଣଙ୍କୁ ଟିକେ ଘାରିପାରେ, ଅଳସୁଆ ହେବେ, କାମ ଗୁଡ଼ିକ ଲେଟ୍ରେ କରିବେ। ତେଣୁ ନିଶ୍ଚିତ କାମର ପଛେଇବାର ମଧ୍ୟ ଦେଖାଯାଉଛି। କିଛି କାର୍ଯ୍ୟରେ ମଧ୍ୟ ଯେହେତୁ ସଫଳତା ପାଇବେ, ମନ କିଛିଟା ହାଲକା ଖୁସି ରହିବ। କଳହ ଯୋଗ ମଧ୍ୟ ରହୁଛି, ଘରେ କଳି ଝଗଡ଼ା ଅଶାନ୍ତିର ବାତାବରଣ ରହିପାରେ, ବାହାରେ କୌଣସି ଲୋକ ସହିତ ମଧ୍ୟ। ତେଣୁ ନିଜ କଥାକୁ, ନିଜ ବାଣୀକୁ ସବୁବେଳେ କଣ୍ଟ୍ରୋଲ ରଖିବା ଶିଖନ୍ତୁ। ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ଦେଖାଯାଉଛି। ହାତରୁ ପଡ଼ି କିଛି ଜିନିଷ ଆପଣ ହାତରୁ ଭାଙ୍ଗି ଯାଇପାରେ, ବା ଅସାବଧାନତା ଯୋଗୁଁ କିଛି ଜିନିଷ, ପ୍ରିୟ ଜିନିଷ ଭାଙ୍ଗି ଯାଇପାରେ, ବା ରାଗି କରି ମଧ୍ୟ ବି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି। ତେଣୁ ନିଶ୍ଚିତ ଏ ପ୍ରତି ଟିକେ ଧ୍ୟାନ ଦେବେ। ତା ସହିତ ମାନହାନି ଅପମାନ ମଧ୍ୟ ଯୋଗ ରହୁଛି ଏ ମାସ। ବିଶେଷ କରି ରାଗରେ ଏମିତି କିଛି ଭୁଲ ନ କରନ୍ତୁ ଯାହାଦ୍ୱାରା କି ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା କ୍ଷୁଣ୍ଣ ହେବ। ବିଶେଷ କରି ଶତ୍ରୁ ଭୟ ମଧ୍ୟ ରହୁଛି। ଶତ୍ରୁ ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରିବେ, ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ ଏବଂ ମନ ଯେହେତୁ ଦୁର୍ବଳ ରହିବ ମଧ୍ୟ, ତେଣୁ ଆପଣଙ୍କୁ ବିଶେଷ କରି ଏମିତି କିଛି କାମରେ ଆପଣ ଯୋଡ଼ି ରୁହନ୍ତୁ ଯେଉଁଦ୍ୱାରା କି ସବୁବେଳେ ମନ ଖୁସି ରହିବ। ବିଶେଷ କରି ସମାଜ ସେବାରେ, ବିଶେଷ କରି ଭଲ କାମରେ, ବାପା ମାଆଙ୍କର ସେବାରେ, ଏସବୁ କାମରେ ଯଦି ଆପଣ ଯୋଡ଼ି ରହିବେ, ଟିକେ ମନ ହୁଏତ ଆପଣଙ୍କ ପଜିଟିଭ୍ ରହିବ। ବନ୍ଧୁ ସହଯୋଗ ମଧ୍ୟ ମିଳିବ। ଯଦି କିଛି ଅସୁବିଧାରେ ମଧ୍ୟ ପଡ଼ୁଛନ୍ତି, ମାସ ଅଧା ବେଳକୁ ଯଦି କିଛି ସୁବିଧା ଅସୁବିଧା ହେଉଛି, ଯଦି ବନ୍ଧୁ ସହଯୋଗ ଲୋଡ଼ିବେ, ନିଶ୍ଚିତ ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଉତ୍ସାହିତ ମଧ୍ୟ ହେବେ ଏବଂ କିଛି କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ମାସ ଶେଷ ଆଡ଼କୁ ଘାତଚନ୍ଦ୍ର ମଧ୍ୟ ରହୁଛି। ଦୁର୍ଘଟଣାଜନିତ ସମସ୍ୟା ଥିବାରୁ ଗାଡ଼ି ଯାନବାହନ ପ୍ରତି ନିହାତି ଜରୁରୀ ସତର୍କତା। ତେଣୁ ଅନ୍ୟମନସ୍କ ହେବେ, ଚୋଟ ମଧ୍ୟ ଆଦି ଲାଗିପାରେ, ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବେ। ବିଶେଷ କରି 20 ତାରିଖ ପରେ ପରେ ତ ନିଶ୍ଚିତ ସତର୍କ ରହିବେ। କର୍ମ ଚଞ୍ଚଳ ରହିପାରନ୍ତି, ସୁଖ ସମ୍ମାନ ମଧ୍ୟ ଲାଭ କରିବେ। ଆୟର ଯୋଗ ମାସ ଶେଷ ଆଡ଼କୁ ଭଲ ରହୁଛି ଏବଂ ଯାତ୍ରା ସ୍ଥଗିତ ହେଇପାରେ। ଦୂରଯାତ୍ରା ଆପଣ କରିବା ପାଇଁ ଚାହିଁବେ, କିନ୍ତୁ ଦୂରଯାତ୍ରା କରି ନପାରନ୍ତି ଏବଂ ଯାତ୍ରା ସ୍ଥଗିତ ରହିବ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି ଧନ ବ୍ୟୟ ମଧ୍ୟ ହେବ। କିଛି ଆଶା ଆପଣଙ୍କର ଫଳବର୍ତ୍ତୀ ମାସ ଶେଷ ଆଡ଼କୁ ହେଇପାରେ ବା ଆପଣ କୌଣସି କ୍ଷେତ୍ରରୁ କିଛି ଧନ ମିଳିବା ଦ୍ୱାରା ଆପଣଙ୍କୁ ଟିକେ ମନ ଖୁସି ରହିପାରେ। କିଛି ଉପାୟ ମଧ୍ୟ କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ସୁଖ ଶାନ୍ତିରେ କଟିବ। ବିଶେଷ କରି ଆପଣ ସବୁବେଳେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯେଉଁମାନେ ହସ୍ପିଟାଲ ଅଛନ୍ତି, କୌଣସି ରୋଗୀ ଅଛନ୍ତି, ତାଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ ବା ଆପଣ ତାଙ୍କୁ ମେଡ଼ିସିନ ଦିଅନ୍ତୁ, ଟଙ୍କା ଆକାରରେ ଦିଅନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ଜୟ ଜଗନ୍ନାଥ।